ଆଜି ଥିଲା ଡିସେମ୍ବର 31, ମାନେ ବର୍ଷର ଶେଷ ଦିନ। ଆମେ 4ଟା ବେଳେ ବାହାରିଥିଲୁ କୁଆଡ଼େ ବୁଲିବାକୁ ଯିବା ପାଇଁ। କୁଆଡ଼େ ବା ବୁଲିବାକୁ ଯିବୁ, ସେଇ କଟକରେ ଟିକେ କିଛି ବୁଲିଦେବା। ତ ଆମେ ଯାଇ ପହଞ୍ଚିଥିଲୁ ଡିଅର ପାର୍କରେ। ଆଉ ସେଠି ସାନୁ ଡିଅର ମାନଙ୍କୁ ଦେଖି ବହୁତ ଖୁସି ହେଇଥିଲା ଆଉ ପଚାରୁଥିଲା, ଏଠି କ'ଣ ଆଉ କିଛି ପଶୁ ଅଛନ୍ତି କି? ତ ଆମେ କହିଲୁ ନାହିଁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ବାରବାଟୀ, ମାନେ ଦୁର୍ଗରେ ଯେଉଁ ପାର୍କ ଅଛି, ସେଇ ପାର୍କ ବୁଲିବା ପାଇଁ। ତାପରେ ଆମେ ଯାଇ ଦୁର୍ଗ ଉପରେ ଚଢ଼ିଥିଲୁ ଆଉ ବାରବାଟୀ ଦୁର୍ଗ ଦେଖିଥିଲୁ। ହେଲେ ସେଠି ମାନେ କହିବାକୁ ଗଲେ କିଛି ସେମିତି ନାହିଁ, ଦୁର୍ଗ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତଥାପି ବହୁତ ମଜା ଲାଗୁଥିଲା। ଇଭିନିଂ ହେଇ ଆସୁଥିଲା, ସେଠି ମଧ୍ୟ ସମସ୍ତେ ବୁଲୁଥିଲେ, ଫଟୋ ଉଠାଉଥିଲେ। ଆମେ ସେଇଠି ଟିକେ ବସିଲୁ। ତାପରେ ଆସି ପହଞ୍ଚିଥିଲୁ କୃଷି ଯନ୍ତ୍ରପାତି ମେଳାରେ, ଯୋଉଟାକି ପଡ଼ିଥିଲା ଆମ ବାଲିଯାତ୍ରା ଉପର ପଡ଼ିଆରେ। ସାନୁର ତ ଗାଡ଼ି ଫେଭରାଇଟ୍, ତ ତାକୁ ବହୁତ ଖୁସି ଲାଗୁଥିଲା ତା ଭିତରେ ବୁଲିବା ପାଇଁ। ସେ ସେଠି ସବୁ ଗାଡ଼ିମାନଙ୍କ ପାଖରେ ଠିଆ ହେଇକି ଫଟୋ ଉଠେଇଦେଲା ଆଉ ପଚାରୁଛି, ମାମା, ଏଇଟା ଆମେ ନବା? ମୁଁ କହିଲି, ଆରେ ବାବାରେ, ଦେଖ ତାର ରେଟ୍ କେତେ, ତାକୁ କ'ଣ ନେବୁ, ସେ କ'ଣ ଖେଳନା ଗାଡ଼ି? ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଚାଟ୍ ଖାଇବା ପାଇଁ। ଚାଟ୍ ଟିକେ ସନ୍ଧ୍ୟାରେ ସେଠି ଖାଇଲୁ। ତାପରେ ଆମେ ଘରକୁ ଫେରିଲୁ। ରହିଗଲେ ସାଙ୍ଗମାନେ, ବାଏ ବାଏ।